ଶୁଣ, ଏଇ ଯେ ମିଳିବାଲେ ଦରକାର ନାହିଁ, ଆମ ଦରକାର ନାହିଁ, ଟିକେ ଭଲ ଲାଇଟ୍ ଦିଅ। ଜଣେ ଜଣେ ତମେ ମତେ କିଛି କୁହନି, ତମେ କିଛି କହିବନି ମାଇକ୍ରୋଫୋନରେ। ବସ
ମୋର ତ ଖାଲି ସର୍ଟ, ମୋର ଖାଲି ସର୍ଟ। ୟା ଆଜି ଦୁର୍ଗା ପୂଜା ନି ୟା ବିପା ଟିକେ ସାନ୍ତାକୁ ହାଡ଼ି ମୁଡ଼ିଚାକୁ କହିଲି ଟିକେ ଜୁହାର କରବା। ଏଇ ଆମର ସାଉ ମାନଙ୍କୁ ଇଏ ବାପା ଆମ ଗାଁରେ ଏତେ ଲୋକ। ଏ ବଡ଼ ସୁନ୍ଦରୀ।
କଥା କମ ହବ।
ଆଜ୍ଞା।
ହଁ, ପୁରା କଥା କମ, ନାଚ ବେଶୀ ଆଜି ହବ।
ମୋର ସାଉ ସାନ୍ତ ମାନଙ୍କୁ, ଏବାର ବଡ଼ ସାନ୍ତାଣୀ ମାନଙ୍କୁ, ଏବଂ ବଡ଼ ସୁନ୍ଦରୀ ହାରି ମଣିଷ। ମୋର ତ ଜାଣିଛ, ଗାଁରେ ଗାଁରେ ବାହାଘର, ଜାମ୍ବୁ ସାହିରେ ଆମର ଶ୍ୱଶୁର ଘର। ମୁଁ ଏଇଟା ନଈଗିରି ଓଳିଗା ହଉଛି, ଦଣ୍ଡବତ କରୁଛି ଗୋ ସାଉ ସାନ୍ତ ସାନ୍ତାଣୀ। ଏ ମୋର ଧର୍ମ ନୀତି ଧରି ବସିଥିବା ଜଜ ମହୋଦୟ, ଏ ମୁଁ ଚଣ୍ଡାଳ ହର ପୁଅ ଆଜ୍ଞା, ନଈ ପଇଲା ଖୁସି ପୂଜା ପଡ଼ିବି ଠେର ଠେର କରୁଛି। ଆଉ ଏଇଟା ନମସ୍କାର, ଦଣ୍ଡବତ ହୋ ଜଜ ମହୋଦୟ। ଆଜି ହଉଛି ଦୁର୍ଗା ଦଶମୀ ଦିନ, ତେଣୁକରି ମା ଦୁର୍ଗା ଦଶମୀରେ ଆଜି ରାବଣ ପୋଡ଼ି ହୁଏ ନାଇଁ, ଅନା ଖାଇ ପିଇକିରି ଶୋଇଲେ ହେଡୁ।
କଥା କୁହନି, କଥା କହିଲେ ଆପଣ ସମୟ ପଳେଇବ, ମୁଁ ବନ୍ଦ କରିବି।
ହଉ, ଠିକ ଅଛି, ଟିକେ ସମୟ ସର୍ଟରେ ଦେବ। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଜି ଏ ଦଣ୍ଡବାତ ପ୍ରତିଯୋଗିତା ଆରମ୍ଭ ହେବ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ।
ଛାଡ଼ିବ। ଯାଉଅଛି ଝାଡ଼ୁଦାର, ଯାଉଅଛି ଝାଡ଼ୁଦାର ସାଉ ସାତେ। କେତେ ହବ କେଜାଣି ଆଉ? ଖାଲି ତ ସର୍ଟ ଆଉ ସବୁ ସର୍ଟ ସାଉ ସାତେ।
ଏ ବାପା।
ଆଜ୍ଞା, ନମସ୍କାର।
ଆଜି ମୁଁ ଆଜି ଜୋରରେ ବସିଛି, କିନ୍ତୁ ପେଣ୍ଡା
ଖୋଲରେ ଏ ବୁଲାମା, ଏ ତୋର ଟିକେ ଖୋଲୁଲୋ ଇଲୋ, ତୋକେ ରାସ୍ତାଟା ଖୋଲିଲୋ। ଏ ବୁଲାମା, କିଲା ଉନୁ କିଲା ଖୋଲୁଲୋ ବୁଲାମା, ତୋର ଘର ଦରଜାକେ ଟିକେ ଖୋଲ, ଖୋଲଲୋ।
6 ମିନିଟ୍ ହେଇଗଲାଣି, ଆସ।